ୱେଲ୍, ମୁଁ as an anchor, as a host କ'ଣ କହିବି, ଯେତିକି ଭଲ ପାଇବା ମୋତେ ଓଡ଼ିଶାଠୁ ମିଳିଛି। ଦୀର୍ଘ 3 ବର୍ଷ ହେବ ମୁଁ ମୋ ହୋଷ୍ଟିଂ ଷ୍ଟାର୍ଟ କରିଛି। ରିଅଲ୍ ଲାଇଫ୍ରେ ମୁଁ ଗୋଟେ ଗପୁଡ଼ା ପିଲାଟିଏ, ଆଣ୍ଡ ମୋତେ ଗପିବା ପାଇଁ ଗୋଟେ ଷ୍ଟେଜ୍ ମିଳିଗଲା, ତାଠୁ ବେଶୀ ଭଲ କଥା, ଗୁଡ୍ ନ୍ୟୁଜ୍ ମୋ ପାଇଁ ହେଇନପାରେ। ଆଉ 2022 ପର୍ଯ୍ୟନ୍ତ ଯାହା ବି ମୁଁ ମୋ ଲୋକମାନଙ୍କୁ, ମୋର ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନ୍ କରୁଥିଲି, 2023ରେ ସେଇ ମାତ୍ରାଟାକୁ ଡବଲ୍ କରିଦେବି। ଆଉ ଏଇଟା ଗୋଟେ ରିଜଲ୍ୟୁସନ୍ ହିସାବରେ ମୁଁ ନେଇଛି କି ମୁଁ ସବୁବେଳେ ମୋର ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥିବି ଆଉ ଶେଷ ନିଶ୍ୱାସ ଯାଏଁ। ଆଉ ଯେଉଁଠି ଡିଓଡିର କଥା ଆସେ, ଆପଣମାନେ ଜାଣିଛନ୍ତି ଏଇଟା ମୋର ଫୋର୍ଥ ଟାଇମ୍ ମୁଁ ଡିଓଡି ହୋଷ୍ଟ କରୁଛି, ଆଉ ଏଇଟା ଗୋଟେ ସିଗ୍ନେଚର ଶୋ ମୋର। ଡାନ୍ସ ଓଡ଼ିଶା ଡାନ୍ସକୁ ଏଥର ଜି ସାର୍ଥକ ଗୋଟେ ଭିନ୍ନ ଆକାରରେ ଆଣିଛନ୍ତି ଆମର ଅଡ଼ିଏନ୍ସମାନଙ୍କ ସାମ୍ନାକୁ, ଜି ସାର୍ଥକ ସଂସାର ଡାନ୍ସ ଲିଗ୍। ଆମରି ଏଇ ସଂସାରର ମେମ୍ବର୍ସ ମାନେ, ହିରୋଇନ୍ସ ମାନେ ଏଇ ଶୋର ମେମ୍ବର୍ସ, ଏଇ ଶୋର ପାର୍ଟିସିପେଣ୍ଟସ୍, ସେଲିବ୍ରିଟି ପାର୍ଟିସିପେଣ୍ଟସ୍। ତାଙ୍କ ଭିତରେ ନାଚ ବି ହେବ, କିଛି ଇଣ୍ଟରେଷ୍ଟିଂ ଟାସ୍କ ବି ହେବ, ଆଉ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ମଜା ଲାଗିବ। ଏଇ 7 ତାରିଖରୁ ଶନିବାର, ରବିବାର 9:30 ବେଳେ ଦେଖିବାକୁ ଭୁଲିବେନି ଡାନ୍ସ ଓଡ଼ିଶା ଡାନ୍ସ, ଜି ସାର୍ଥକ ସଂସାର ଡାନ୍ସ ଲିଗ୍କୁ। Thank you.